ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ଚାଲିରେ ତାର ରୋମାଞ୍ଚ ଭରେ, ଚାଲି ତା ରାଜହଂସୀ, କଥାରେ ତାର ମହୁଲି ନିଶା, ସତେ ଅଧରେ ମଧୁର ମୋହନ ବଂଶୀ। ହସରୁ ତାର ଅମୃତ ଝରେ, ଉଜ୍ଜଳ ଦନ୍ତ ପଙ୍କ୍ତି, ଚାହାଣୀ ତାର ଶାନ୍ତ ଶୀତଳ, ହରଇ ମନୁ କ୍ଳାନ୍ତି। ଜୀବନ ତାର ଛନ୍ଦ ଭରା, ବାଣ୍ଟି ଚାଲେ ସେ ସ୍ନେହ ପ୍ରୀତି, ସ୍ନେହ ସାଉଁଟି ପ୍ରେମକୁ ବାଣ୍ଟି ଗାଏ ସେ ମଧୁ ଗୀତି। ଜୀବନ ତାର ତରଙ୍ଗାୟିତ ବିଭୁ ପ୍ରେମରେ ମାତି, ଖୋଜଇ ସିଏ ପ୍ରେମକୁ ତାର ଦିବସ ଅବା ରାତ୍ରି। ଅମୃତମୟୀ ଅମୃତା ସେ, ଓଠରୁ ଝରେ ଅମୃତ ବାଣୀ, ସେହି ମଧୁର ବାଣୀ ପରଶି ଅନ୍ୟ ମନକୁ ନିଅଇ କିଣି। ଭଲ ପାଇବାର ମିଠା ମିଠା ମହକରେ ମନ ମୋ ପ୍ରଣୟାସକ୍ତ। ଆସ ପ୍ରିୟ ଧୀରେ ମୋ ମନ ମନ୍ଦିରେ, ଜୀବନ କର ସାର୍ଥକ। ତୁମେ ଗାଉଥିଲ ଜୀବନ ସଙ୍ଗୀତ, ତୁମ ପାଶେ ଶୁଣୁଥିଲି ବସି। ମୁଁ ଗାଉଥିଲି ପ୍ରଣୟ ଗଜଲ, ତୁମ କୋଳରେ ମୋ ମଥା ରଖି। ତୁମ ଓଠ ଯାଉଥିଲା ଧୀରେ ଧୀରେ ନଇଁ ମୋ ଓଠକୁ ଛୁଇଁବା ପାଇଁ। ତୁମେ ବୁଜି ଦେଉଥିଲ ମୋ ଆଖି ପତାକୁ ତୁମ ପ୍ରେମର ପରଶ ପାଇ। ମୁଁ ବୁଜି ଦେଉଥିଲି ମୋ ଆଖି ପତାକୁ ତୁମ ପ୍ରେମର ପରଶ ପାଇ। ପ୍ରେମ ଅଟେ ଏକ ମିଠା ଅନୁଭବ, ହୃଦୟକୁ ଯାଏ ଛୁଇଁ। ଦେହ ବାସନାର କାମନା ଉର୍ଦ୍ଧ୍ୱରେ ଶାଶ୍ୱତ ଏ ପ୍ରେମ ଭୂଇଁ। ତୁମେ ପ୍ରିୟ ମୋର ଅନ୍ତର ଭିତରେ ପ୍ରେମ କଲ୍ଲୋଳର ସ୍ୱଚ୍ଛ ଧାରା। ମୁଁ ତୁମ ପ୍ରିୟା ଅବଗାହନ କରିବି ସେ ପ୍ରଣୟର ସ୍ୱଚ୍ଛ ନୀରା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଝିଅ ଅଛନ୍ତି, କଣ କହିବି, ଅବଶ୍ୟ ମା ବିଷୟରେ କିଛି କୁହାଯାଏନି। ମାଠୁ ସବୁବେଳେ କ୍ଷେତ୍ରରେ ଆଶୀର୍ବାଦ ଚାହିଁବି, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରେ। ଯେମିତି ଗୋଟେ କଥାରେ ଅଛି, ଶଳେ ଶଳେ ନମାଙ୍କ ମତିକମ ନଗଜ ସାଦା ଭାଇ ନଷ୍ଟପତ ଚନ୍ଦନ ନ ବନେ ବନେ। ଆଉ ଅର୍ଥ କଣ ଆପଣମାନେ ଜାଣିଛନ୍ତି। ମୁଁ କହିଥାଏ ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି, କାରଣ ରାଇଟର କେବେ ସମସ୍ତେ ହେଇପାରନ୍ତିନି କି କୋଟିରେ ଗୋଟିଏ ହେଇଥାଏ ସେ ରାଇଟର ହୋଇଥାଏ। ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖିକା ସୂର୍ଯ୍ୟମଣି ପୃଷ୍ଟି, ଯିଏକି ଦିଟା ବହି ଅଲରେଡି ଉନ୍ମୋଚନ ହେଇସାରିଛି। ଗୋଟେ ବହି ହଉଛି ଘୁଙ୍ଗୁରର ମିଠା ସ୍ୱର, ଆଉ ଗୋଟେ ହଉଛି ପ୍ରୀତି କନ୍ଦବ କଦମ୍ବ ବୋଲି ଗୋଟେ ଦିଟା ବହି।
କଦମ୍ବ।
ଯାହା ହଉ, ସେ ବହି ବିଷୟରେ ତ ଆମେ ଜାଣିଛେ, ତା ବିଷୟରେ ତ ମ୍ୟାମକୁ ପଚାରି ବୁଝିବା ଆଉ ସେଥିରୁ କିଛି ପଢିବେ। ଆଉ ମ୍ୟାଡମ ଅଛନ୍ତି ଆମ ସହିତ, ଯାହା ଗୋଟେ ଭାଗ୍ୟ, ଆମେ ତାଙ୍କ ସହିତ କିଛି କଥା ହବା। ଚାଲନ୍ତୁ। ଆଚ୍ଛା ମ୍ୟାଡମ, ଆପଣଙ୍କୁ ନମସ୍କାର। ମ୍ୟାମ, ଲେଖା କେବେଠାରୁ ଷ୍ଟାର୍ଟ କରିଛନ୍ତି?
ଲେଖା ଆକ୍ଚୁଆଲି ମୁଁ ଛୁଆଦିନଠୁ ବହୁତ ପଢାପଢି କରେ। ମୋର ବହୁତ ଆଗ୍ରହ ଥିଲା ପଢାପଢି ପାଇଁ। ଛୁଆଦିନେ କିଛି ଲେଖିନି, ବହୁତ ଗଳ୍ପ ପଢେ, ବହୁତ ଉପନ୍ୟାସ ପଢେ, ବହୁତ ବଡ଼ ବଡ଼ ଲେଖକ ମାନଙ୍କର। ତ ଲେଖା ଲେଖି ଉପରେ ମୋର ଏତେ ଆଟେନସନ ଆସିନଥିଲା। ବହୁତ ପଢିବା ପରେ ଯେତେବେଳେ ହଜବେଣ୍ଡ ମୋର ଏକ୍ସପାୟାର୍ଡ କରିଗଲେ 2006ରେ, ତ ମୁଁ ଟିକେ ବହୁତ ଇଏ ହେଇଗଲି, ବୋରିଂ ହେଇଗଲି। ମତେ ସେତେବେଳେ ଜଣେ ସଜେଷ୍ଟ କଲା, ମୁଁ ତ ସେ ନୂଆ ନୂଆ ଫେସବୁକ୍ ବାହାରିଥାଏ, ତ ଜଣେ ସଜେଷ୍ଟ ମତେ କଲା, ଆପଣ ଏତେ ବୋରିଂ କାହିଁ ହଉଛନ୍ତି, ଆପଣ କିଛି ଲେଖନ୍ତୁ, ଲେଖନ୍ତୁ, ଲେଖିଲେ ଭଲ ଲାଗିବ। ପ୍ରଥମେ ମୁଁ ଜାଣିନଥିଲି ତାକୁ କେମିତି କ'ଣ ଲେଖିବି। ସିଏ ମତେ ହେଲ୍ପ କଲା, ମାନେ ଲେଖା ଲେଖି କରିବାକୁ ହେଲ୍ପ କଲା। ତ ମୁଁ ଧୀରେ ଧୀରେ ଛୋଟ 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 ଏମିତି ଲେଖୁ ଲେଖୁ ତାପରେ ଲେଖିଲି। ବର୍ତ୍ତମାନ 2-3 ବର୍ଷ ହେଲା ଲେଖୁଛି, ପାଠକମାନେ ବି ବହୁତ ପସନ୍ଦ କରୁଛନ୍ତି ଲେଖା।
ମ୍ୟାମ୍, ଦିଟା ବହି ବାହାରିଛି, ତା ବିଷୟରେ କିଛି କୁହନ୍ତୁ, ଦିଟା ବହି।
କଣ କହିବି ମାନେ କଣ କହିବି କହୁଛନ୍ତି?
ମୁଁ କହୁଛି କେବେ କଣ ପବ୍ଲିଶ ହେଲା ତା ବିଷୟରେ।
ଗୋଟେ 20 ମସିହାରେ ପବ୍ଲିଶ ହେଇଛି, ଆଉ ଗୋଟେ ବୋଧେ 23 ନା 22ରେ ପବ୍ଲିଶ ହେଇଛି, ଦିଟା ମାନେ।
ଆଚ୍ଛା ମ୍ୟାଡମ, ଆଉ ଗୋଟେ କଥା ରହୁଛି, ଘୁଙ୍ଗୁରର ମିଠା ସ୍ୱର, ତା ନାଁଟା କଣ ପାଇଁ ଦେଇଛନ୍ତି?
ସାଧାରଣତଃ ଘୁଙ୍ଗୁରଟା ଯୋଉ ଶବ୍ଦାୟିତ କରେ ସୁନ୍ଦର ଭାବରେ ତାର ଛମ ଛମ ସ୍ୱରଟା, ତ ସେଇଟା ଘୁଙ୍ଗୁର ମାନେ ଗୋଟେ ଇଏରେ ଗୋଟେ ପଟି ଉପରେ ବିଭିନ୍ନ ଘୁଙ୍ଗୁର ଥାଏ, ଘୁଙ୍ଗୁରକୁ ଘୁଙ୍ଗୁର ମାଡ଼ ହେଲେ ହିଁ ଖୁବ ସୁନ୍ଦର ସ୍ୱର ହୁଏ। ତେଣୁ ସେଇଟା ଗୋଟେ ମନରେ କାହିଁକି ଗୋଟେ ପଶିଲା, ମୁଁ ସେଇଟା ଦେଲି ହେଡିଂ ଘୁଙ୍ଗୁରର ମିଠା ସ୍ୱର।
ଆଚ୍ଛା, ଆଉ ଗୋଟେ ବହି ମ୍ୟାମ୍ ବାହାରିଛି ପ୍ରୀତି କଦମ୍ବ, ତା ନାଁ କଣ ପାଇଁ ଦେଇଛନ୍ତି?
ପ୍ରୀତି କଦମ୍ବ ଅଲରେଡି ମୁଁ ଗୋଟେ ଲେଖିଛି ତା ଉପରେ, ପ୍ରୀତି କଦମ୍ବ ବୋଲି ଗୋଟେ ପୋଏଟ୍ରି ଲେଖିଛି। ତ ସେଇ ପୋଏଟ୍ରିର ନାଁଟା ଉପରେ ଦେଇ ଦେଇଛି ଆଉ।
ଆଚ୍ଛା।
ମ୍ୟାମ୍, ଆଗକୁ ଆପଣଙ୍କର କିଛି ବହି ଆଉ କିଛି ବାହାରିବାର ଅଛି?
ହଁ, କରିବି, ଲେଖା ଲେଖି ତ କରୁଛି। କିଛିଟା ହେଇଗଲେ, 50-60ଟା ପୋଏମ୍ ହେଇଗଲେ ଆଉ ଗୋଟେ ବହି କାଢ଼ିବି ବୋଲି ଭାବିଛି।
ଆଚ୍ଛା ମ୍ୟାଡାମ, ଆପଣ ଦେଖୁଥିବେ, ଯେହେତୁ ଗୋଟେ କୋଶ୍ଚିନ୍, ସେତେବେଳେ ଯୋଉ ରାଇଟର ଥିଲେ, ପୁରୁଣା ରାଇଟର, ଏବେ ଯୋଉ ରାଇଟର ଅଛନ୍ତି, ତାଙ୍କ ଲେଖା ସମାନ ରହିଛି ନା ସମୟ ଅନୁସାରେ ପରିବର୍ତ୍ତନ ହଉଛି?
ଶୁଣନ୍ତୁ, ପୁରୁଣା ରାଇଟର ମାନଙ୍କର ବର୍ତ୍ତମାନ ଯୁଗ ଅନୁସାରେ ରାଇଟିଂଟା ବି ଚେଞ୍ଜ ହଉଛି। ତ ଆପଣ ଉପେନ୍ଦ୍ର ଭଞ୍ଜକୁ ଯାଆନ୍ତୁ, ସେମିତି ସବୁଜ କବି ଯୁଗ, ରୀତି ଯୁଗୀୟ କବି, ୟା ଭିତରେ ଡିଫରେନ୍ସ ଲେଖା ଆସିବ ସବୁ। ତ ଆମେ କ'ଣ କରୁଛୁ, ବର୍ତ୍ତମାନ ଆମର ଯୋଉ କବି ଗୋଷ୍ଠୀ ସବୁ ବାହାରିଛନ୍ତି ଏବେ, ମାନେ ଛନ୍ଦ କବି ଲେଖୁଛନ୍ତି କବିତା ଆଣ୍ଡ ଗଦ୍ୟ ଜାତୀୟ କବିତା ବି ଲେଖୁଛନ୍ତି। ତ ମୁଁ ଦିଟାକ ବି ଲେଖିଛି, ଛନ୍ଦ ଜାତୀୟ ଲେଖିଛି, ଗଦ୍ୟ ଜାତୀୟ ବି ଲେଖିଛି। ତେବେ ରୀତି ଯୁଗୀୟ କବିମାନଙ୍କ ସାଙ୍ଗରେ ଆମେ ତ ଏତେ ତୁଳନୀୟ ହେଇପାରିବୁନୁ। ଆଣ୍ଡ ସବୁଜ ଯୁଗର, ରୀତି ଯୁଗର ଆମର, ମୁଁ ନିଜ ଘର ବଡ଼ାମ୍ବା, ମୋ ବାପ ଘର ତ ବଡ଼ମ୍ବାରେ ବି ଦି ଜଣ ସବୁଜ ଯୁଗର ଅଛନ୍ତି। ବୈକୁଣ୍ଠନାଥ ପଟ୍ଟନାୟକ ଜାଣିଥିବେ, କବି କାଳୀଚରଣ ପଟ୍ଟନାୟକ ବି ଜାଣିଥିବେ। ସେ ଦି ଜଣ ଆମ ବଡ଼ମ୍ବାର ବି। ତେଣୁ କବିତା ପ୍ରତି ମୋର ଗୋଟେ ଏବେ ଏତେ ଜୋରେ ମୋହ ଆସିଯାଇଛି, ଯେମିତି ସେଇଟାରୁ ମୁଁ ଯୋଉ ତୃପ୍ତିଟା ପାଉଛି, ମାନେ ଅନ୍ୟ କୌଣସି ତୃପ୍ତି ମତେ ସେତେ ଦେଇପାରୁନି। ତ ମୁଁ 2-4 ଦିନ ଯଦି ନ ଲେଖିବି, ତ ମୋ ମନରେ ସବୁବେଳେ ଗୁଣଗୁଣ ହେଇକି, ମୁଁ ମାନେ ସବୁବେଳେ ମନରେ ଗୁଣଗୁଣ ହେଇକି ଗାଏ, କେମିତି କୋଉଟା କେମିତି ଲେଖିବି, କରିବି, ଗୋଟେ ଭଲ ଲେଖାଟେ ପାଠକମାନଙ୍କୁ ଦେଇପାରିବି, ତ ପାଠକମାନେ ପଢ଼ିଲେ ଖୁସି ହୁଅନ୍ତୁ। ମୋର ପାଠକମାନେ ହେଉଛନ୍ତି ଭଗବାନ। ମୁଁ ଅନ୍ୟ ଏତେ ମାନେ ସମ୍ମାନ ପାଇବି କି ମୋର ମାନପତ୍ର ପାଇବି, ଏସବୁରେ ମୋର ଏତେ ଆଗ୍ରହ ନାହିଁ। ମୋର ଆଗ୍ରହ ହେଉଛି ପାଠକମାନେ ପଢ଼ନ୍ତୁ ଆଉ ଖୁସି ହୁଅନ୍ତୁ। ସେଇ ଦିଟା ଉପରେ ମୁଁ ବେଶୀ ଇଏ ଦିଏ।
ବହୁତ ସୁନ୍ଦର କଥା ମ୍ୟାମ୍ କହିଛନ୍ତି। ଆଗକୁ ଆଉ କିଛି ପଚାରିବୁ ଯିବା। ଆଚ୍ଛା ମ୍ୟାଡାମ, ଯେହେତୁ ଏ ଚ୍ୟାନେଲ ତ ସବୁ ରାଇଟର ଅଛନ୍ତି, ତାଙ୍କ ନିଜ ଲେଖାରୁ କିଛି ପଢିକି ଶୁଣାଉଛନ୍ତି ଆମ ଶ୍ରୋତା ବନ୍ଧୁଙ୍କ ପାଇଁ, ଆପଣଙ୍କ ସେଇ ଛୋଟ ଲେଖାରୁ କିଛି ପଢିକି ଶୁଣିବା ପାଇଁ ଅନୁରୋଧ କରୁଛୁ।
ଓକେ, ଶୁଣେଇବି ନିଶ୍ଚୟ। ଏଇଟା ମୋର ପୁରୁଣା ଲେଖା ଅବଶ୍ୟ, କିନ୍ତୁ ଭଲ, ସମସ୍ତେ ବହୁତ କମେଣ୍ଟସ ଦେଇଛନ୍ତି। ବହୁତ ବର୍ଷର ଏଇଟା, 2 ବର୍ଷ ତଳର ଏଇଟା। ତା ନାଁ ହଉଛି ଅମୃତା। ମୁଁ ଏଇଟା ଆପଣଙ୍କୁ ପଢିକି ଶୁଣଉଛି, ଆପଣ ଶୁଣନ୍ତୁ ଆଉ ହୁଏତ ପାଠକମାନଙ୍କୁ ବି ଭଲ ଲାଗିପାରେ। ତ ଶୁଣନ୍ତୁ। ଚାଲିରେ ତାର ରୋମାଞ୍ଚ ଭରେ, ଚାଲି ତା ରାଜହଂସୀ, କଥାରେ ତାର ମହୁଲି ନିଶା, ସତେ ଅଧରେ ମଧୁର ମୋହନ ବଂଶୀ। ହସରୁ ତାର ଅମୃତ ଝରେ, ଉଜ୍ଜଳ ଦନ୍ତ ପଙ୍କ୍ତି, ଚାହାଣୀ ତାର ଶାନ୍ତ ଶୀତଳ, ହରଇ ମନୁ କ୍ଳାନ୍ତି। ଜୀବନ ତାର ଛନ୍ଦ ଭରା, ବାଣ୍ଟି ଚାଲେ ସେ ସ୍ନେହ ପ୍ରୀତି, ସ୍ନେହ ସାଉଁଟି ପ୍ରେମକୁ ବାଣ୍ଟି ଗାଏ ସେ ମଧୁ ଗୀତି। ଜୀବନ ତାର ତରଙ୍ଗାୟିତ, ବିଭୁ ପ୍ରେମରେ ମାତି, ଖୋଜଇ ସିଏ ପ୍ରେମକୁ ତାର ଦିବସ ଅବା ରାତ୍ରି। ଅମୃତମୟୀ ଅମୃତା ସେ, ଓଠରୁ ଝରେ ଅମୃତ ବାଣୀ, ସେହି ମଧୁର ବାଣୀ ପରଶି ଅନ୍ୟ ମନକୁ ନିଅଇ କିଣି। ଆର ହେଡିଂ ହଉଛି ଅମୃତା।
ଆଚ୍ଛା, ଅର୍ଥ କଣ ମ୍ୟାମ୍?
ଅମୃତା ମାନେ ଦେଖନ୍ତୁ, ଗୋଟେ ଝିଅଟେ ତାର ବହୁତ ଭଲ ଗୁଣରେ ସମସ୍ତଙ୍କୁ, ମାନେ ତାର ରୂପ ବି ଅଛି, ରୂପ ସାଙ୍ଗରେ ତାର ଗୁଣ ବି ଅଛି, କିନ୍ତୁ ସେ କଣ କରୁଛି, ଜୀବନ ତାର ଛନ୍ଦ ଭରା। ଏଠି ଦେଖନ୍ତୁ, ଜୀବନ ତାର ତରଙ୍ଗାୟିତ, ବିଭୁ ପ୍ରେମରେ ମାତି। ଏଠି ସେ ତାର ସ୍ନେହ, ତାର ସବୁ ଭଲ ପାଇବାଟା ସେ ଭଗବାନଙ୍କୁ ସମର୍ପିତ କରିଛି। ଭଗବାନଙ୍କୁ ସମର୍ପିତ କରିକି ସେଇ ଅନୁସାରେ ସମସ୍ତଙ୍କ ଭିତରେ ସେ ପ୍ରୀତି, ବିଭୁ ପ୍ରେମ ବାଣ୍ଟୁଛି, ବିଭୁ ପ୍ରେମଟାକୁ ସେ ବାଣ୍ଟୁଛି। ଅମୃତମୟୀ ଅମୃତା ସେ, ବୁଝିଲେ? ସେ ଯେହେତୁ ତାର ସେ ଗୁରୁବରଣ କରିଛି, ତା ଜୀବନଟା ଅମୃତମୟୀ ହେଇଛି, ତ ସେ ଅମୃତା, ସେ ଓଠରୁ ଅମୃତ ବାଣୀ ଝରେ, ତ ସେଇ ମଧୁର ବାଣୀ ପରଶି ଅନ୍ୟ ମନକୁ ନିଏ କିଣି। ତ ଏଇଟା ସେଇଥିପାଇଁ ତା ନାଁ ଦେଇଛି ଅମୃତା।
ଅମୃତା ଦେଇଛି, ଆଚ୍ଛା।
ଅମୃତା, ସେ ଝିଅଟି ନାଁ ମୁଁ ଦେଇଛି ଅମୃତା।
ମ୍ୟାମ୍, ଆପଣଙ୍କ ମତରେ ସାହିତ୍ୟ ପାଠକ ସଂଖ୍ୟା ବଢିଛି ନା ସମୟ ଅନୁସାରେ କମିଛି? ଆପଣଙ୍କ ମତ କଣ ରହିବ?
ନା, ଏବେ ତ ମଝିରେ କମି ଯାଇଥିଲା, ଏବେ ପାଠକ ସଂଖ୍ୟା ଟିକେ ବଢିବାରେ ଲାଗିଛି। କବିତା ଏବେ ବହୁତ ଲାଇକିଂ ସବୁ କରୁଛନ୍ତି, ଆଉ ଲେଖକ ମାନଙ୍କର ଲେଖା ବି ବହୁତ, ମାନେ ବହୁତ ଏବେ ଯୋଉ ଯୁବପିଢି ବାହାରିଛନ୍ତି ସବୁ ଖୁବ
ଆଚ୍ଛା ମ୍ୟାଡାମ, ସେ ବହି ବିଷୟରେ ଯୋଉ ଆପଣଙ୍କର ଅଛି, ସେ ବହିରୁ ଗୋଟେ ଆପଣଙ୍କ କବିତା ପଢିକି ଶୁଣାନ୍ତୁ।
ଆଜ୍ଞା, ମୋର ପ୍ରାୟତଃ ବହି ଗୁଡା ମାନେ ଲେଖା, ଏଇ ବହିରେ ମୁଁ ପ୍ରାୟ ଲେଖିଛି। ମୋର ଏ ଯୋଉ ଘୁଙ୍ଗୁରର ମିଠା ସ୍ୱର, ଏଥିରେ ବହୁତ ପ୍ରାୟ ରୋମାଣ୍ଟିକ କବିତା ଅଛି। ମୁଁ ପ୍ରାୟ ଅଧିକାଂଶ ରୋମାଣ୍ଟିକ ଟିକେ ବେଶୀ ଲେଖେ, ଆଉ ଠାକୁରଙ୍କର କବିତା ବି ଲେଖେ, ଆଉ ସମାଜର ଯୋଉ ସ୍ୱର ସବୁ ଉଠୁଛି ତା ଉପରେ ବି ଲେଖେ। ବିଭିନ୍ନ ପ୍ରକାର ମୁଁ ଲେଖେ। ତେବେ ମୁଁ ଆପଣଙ୍କୁ ଗୋଟେ ରୋମାଣ୍ଟିକ ସଙ୍ଗୀତ ଶୁଣଉଛି, ହୁଏତ ଆପଣଙ୍କୁ ଭଲ ଲାଗିପାରିବ। ତ ଏଇଟା ଗଦ୍ୟ ଭାବରେ ଲେଖିଛି ମୁଁ। ତ ଏଇଟା ପଢିବି ନା ନାଇଁ? ମୋ ହଜବେଣ୍ଡଙ୍କ ପ୍ରତି ମୋର ଗୋଟେ ଥିଲା।
ଯେକୌଣସି ଗୋଟେ ପଢନ୍ତୁ।
ଆଜ୍ଞା, ତ ମୋ ହଜବେଣ୍ଡ ତ 2006ରେ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି। ତ ମୁଁ ତାଙ୍କ ପାଇଁ ଉତ୍ସର୍ଗିତ ଗୋଟେ କବିତା କରିଥିଲି। ଏଇ ଘୁଙ୍ଗୁରର ମିଠା ସ୍ୱରରେ ସେଇଟା ପ୍ରଥମ ଲେଖା ହେଇଛି। ମୁଁ ତଥାପି ସେଇଟା ପଢୁଛି ଆପଣମାନଙ୍କ ପାଇଁ, ହୁଏତ ଭଲ ଲାଗିବ ଆପଣମାନଙ୍କୁ। ଭଲ ପାଇବାର ମିଠା ମିଠା ମହକରେ ମନ ମୋ ପ୍ରଣୟାସକ୍ତ। ଆସ ପ୍ରିୟ ଧୀରେ ମୋ ମନ ମନ୍ଦିରେ, ଜୀବନ କର ସାର୍ଥକ। ତୁମେ ଗାଉଥିଲ ଜୀବନ ସଙ୍ଗୀତ, ତୁମ ପାଶେ ଶୁଣୁଥିଲି ବସି। ମୁଁ ଗାଉଥିଲି ପ୍ରଣୟ ଗଜଲ, ତୁମ କୋଳରେ ମୋ ମଥା ରଖି। ତୁମ ଓଠ ଯାଉଥିଲା ଧୀରେ ଧୀରେ ନଇଁ ମୋ ଓଠକୁ ଛୁଇଁବା ପାଇଁ। ତୁମେ ବୁଜି ଦେଉଥିଲ ମୋ ଆଖି ପତାକୁ ତୁମ ପ୍ରେମର ପରଶ ପାଇ। ମୁଁ ବୁଜି ଦେଉଥିଲି ମୋ ଆଖି ପତାକୁ ତୁମ ପ୍ରେମର ପରଶ ପାଇ। ପ୍ରେମ ଅଟେ ଏକ ମିଠା ଅନୁଭବ, ହୃଦୟକୁ ଯାଏ ଛୁଇଁ। ଦେହ ବାସନାର କାମନା ଉର୍ଦ୍ଧ୍ୱରେ ଶାଶ୍ୱତ ଏ ପ୍ରେମ ଭୂଇଁ। ତୁମେ ପ୍ରିୟ ମୋର ଅନ୍ତର ଭିତରେ ପ୍ରେମ କଲ୍ଲୋଳର ସ୍ୱଚ୍ଛ ଧାରା। ମୁଁ ତୁମ ପ୍ରିୟା ଅବଗାହନ କରିବି ସେ ପ୍ରଣୟର ସ୍ୱଚ୍ଛ ନୀରା। ତୁମ କୋଳେ ମଥା ରଖି ମୁଁ ପ୍ରକୃତି ବିଭବରେ ଯାଇଥିଲି ମଜି। ଆଉ ତୁମେ ସଖା ଚାହିଁ ରହିଥିଲ ମୋ ମୁଖକୁ ପ୍ରେମ ସୋହାଗରେ ଭିଜି। ଫିକ୍ କରି ହସି ମୋ ଗାଲକୁ ତୁମେ ତୁମ ଗାଲ ଗାଲେ ଦେଇ ନେଇ ଥୋଇ। ଆଉ ତୁମେ କୋମଳ ଚୁମ୍ବନ ମୋ ଗାଲେ ଆଙ୍କିଲ କଟିରେ ହାତ ବେଢ଼ାଇ। ଉଠ ସଖା, ଏବେ ସଞ୍ଜ ନଇଁଗଲା, ଘର ବାହୁଡ଼ିବା ଘେନି ଛୁଟି। ତୁମେ ଉଠ ମୋର ହାତେ ଥାପି ହାତ, ଗଭୀର ଆଶ୍ଳେଷେ ଜଡ଼ାଇ ନିଅ ମୋ କଟି।
ଆଚ୍ଛା ମ୍ୟାଡମ, ଯାହା ଗୋଟେ ପ୍ରଥମ ଥର ପାଇଁ ମୋ ନାଁରେ କିଏ ଗୋଟେ କବିତା ଲେଖିଛି, ଯାହା ଗୋଟେ ମାଟେ ପୁଅ ପାଇଁ ଗୋଟେ ଲେଖିଛି, ବହୁତ ହି ସୁନ୍ଦର କଥା। ତାଠୁ ବଡ ଆଶୀର୍ବାଦ ଏ ଦୁନିଆରେ ନାହିଁ। ଯୋଉ ଲେଖିଛନ୍ତି, ପ୍ଲିଜ ପଢିକି ଶୁଣାନ୍ତୁ।
ହଁ, ପ୍ରଣୟ ନାଁ ଶୁଣିକି ମୋର କାହିଁ ଇଚ୍ଛା ହେଲା ଗୋଟେ ଲେଖିବା। ତେଣୁ ମୁଁ ଲେଖିଲି। ମନରେ କାହିଁକି ଗୋଟେ ଜାଗିଲା ଗୋଟେ ଲେଖିବା ପାଇଁ।
ପଢନ୍ତୁ।
ପ୍ରଣୟ ବାସ୍ନା, ମୁଁ ସେଇଟା କହୁଛି। ପ୍ରଣୟ ସେ ଯେ କେତେ ମଧୁର, ତା ମଧୁରତା କେବେ ସରେ? ତାହା ଚହଟ ଚମ୍ପାର ମହକିତ ବାସ୍ନା ମନକୁ ଉତ୍ତଳା କରେ। ପ୍ରଣୟୀ ଯୁଗଳ ମନର କେତେ ଯେ ଉନ୍ମାଦନା ଭରି ଦିଏ। ପ୍ରଣୟ ଯେ ସେ ଲୁଚି ଛପି ମନ ଫରୁଆରେ ଉଙ୍କି ମାରେ। ଏସାରା ଜଗତେ ପ୍ରେମ ବା ପ୍ରଣୟର ସୁରଭିତ ବାସ୍ନା ରହିଛି ଭରି। ସବୁରି ଭିତରେ ପ୍ରଣୟ ଛନ୍ଦ ଛନ୍ଦାୟିତ କରି ମନକୁ ନିଏ ଆବରି। ପ୍ରଣୟ ତୁଜେ ଅମାପ ସ୍ୱପ୍ନର ଆଶାୟିତ ଗନ୍ତା ଘର। ସେ ସ୍ୱପ୍ନେ ଭିଜି ନିଜକୁ ମୁଁ ତା ପାଶେ ସମ୍ପି ଦିଏ ବାର ବାର। ତାର ଭିଜା ଭିଜା ବାସ୍ନା କାହିଁକି ମନ ଛନ୍ଦାୟିତ କରେ। ନାଲି ନାଲି ଫୁଲ ଫୁଟିଯାଏ କେତେ ହୃଦୟ ଉପବନରେ। ଜୁଇ ଯାଇ ହେନା ବାସ୍ନା ଖେଳିଯାଏ ପ୍ରଣୟର ଆଗମନେ। ହୃଦୟ ହୁଏ ପୁଲକିତ ଆଘ୍ରାଣେ ସେ ବାସ୍ନା ଶିହରଣ ଖେଳେ ମନେ। ପ୍ରଣୟର ମିଠାପଣ ଚମକାଏ ତନୁ ମନ ମନେ ଉନ୍ମାଦନା ଭରି। ଶୁଦ୍ଧ ପ୍ରଣୟ, ଏଇଠି ମୁଁ ମେସେଜ ଦେଇଛି, ଶୁଦ୍ଧ ପ୍ରଣୟ ବିଭରିତ କରେ ଆତ୍ମାକୁ ବିଶୁଦ୍ଧ କରି। ପ୍ରଣୟ ସେ ଯେ ଚିର ଶାଶ୍ୱତ ସୁନ୍ଦର, ନୁହେଁ କେବେ କଳୁଷିତ। ପାପର ପଙ୍କ ପ୍ରଣୟେ ବୋଳିଲେ ହୋଇଯାଏ ସେ ଦୂଷିତ। ସାଧାରଣତଃ ମୋର ସବୁ କବିତାରେ ମୁଁ ଏମିତି ମେସେଜ ଦିଏ। ଲାଷ୍ଟ ଶେଷରେ ମେସେଜ ଦିଏ ଯେ ଜିନିଷଟା ହଉଛି ଏଇଆ। ଯାହା ବି ଲେଖେ, ମାନେ ରୋମାଣ୍ଟିକ କବିତା ଲେଖିଲେ ବି ମେସେଜ ଦିଏ। ସବୁ କବିତାରେ ମୋର ପ୍ରାୟ ମେସେଜ ଥାଏ ସମାଜ ପାଇଁ।
ଆଚ୍ଛା ମ୍ୟାମ୍, କବି ସମ୍ମିଳନୀ କେବେ ଯାଇଛନ୍ତି ନା ଆଗକୁ ଯିବାକୁ ବନ୍ଦୋବସ୍ତ ରଖିଛନ୍ତି?
କବି ସମ୍ମିଳନୀ ଯାଇଛି, କେତେଟାରେ ଭାଗ ନେଇଛି, ତିନି ଚାରିଟା। ତ ଇଚ୍ଛା ବି ଜଏନ୍ କରି ମାନେ ଯିବା ପାଇଁ ମୁଁ ସେମିତି ସ୍କୋପ୍ ପାଉନି, କୋଉଠି କ'ଣ କେତେବେଳେ ହେଉଛି ଜାଣିପାରୁନି। କି ଜଣେ ମୋତେ ଜଣେଇଲେ ହୁଏତ ଯାଇପାରନ୍ତି। ଏଇ ଭୁବନେଶ୍ୱରରେ ହିଁ କେବଳ ମୁଁ ଯାଇପାରିବି, କାରଣ ମୁଁ ଏକା ତ, ବାହାର ପିଲାମାନେ କେହି ସାହିତ୍ୟ ଅନୁରାଗୀ ନୁହନ୍ତି। ତେଣୁ ମୋତେ ଏଇ ଭୁବନେଶ୍ୱରରେ ଯୋଉଠି ଯାହା ହେଲେ ମୁଁ ଆଟେଣ୍ଡ କରିବାକୁ ମୋର ଆଗ୍ରହ ବହୁତ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।